ଶେଷ ହେଲା ବାବା କାର୍ତ୍ତିକେଶ୍ୱରଙ୍କ ମହୋତ୍ସବ। ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତସ୍ଥ କର୍ଣ୍ଣଦାଣ୍ଡି ଗ୍ରାମରେ 17 ତାରିଖଠାରୁ ଆରମ୍ଭ ହୋଇଥିବା କାର୍ତ୍ତିକେଶ୍ୱର ମହୋତ୍ସବ ଆଜି ଶେଷ ହୋଇଯାଇଛି। ଚଳିତ ବର୍ଷ କାର୍ତ୍ତିକେଶ୍ୱର ମହୋତ୍ସବ 219 ବର୍ଷରେ ପହଞ୍ଚିଥିବା ବେଳେ ମହୋତ୍ସବଟି 9 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମହୋତ୍ସବର ପ୍ରଥମ 4 ଦିନ ଭଜନ, କୀର୍ତ୍ତନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମହୋତ୍ସବର ପଞ୍ଚମ ଦିନ ଯାଜପୁର ରୋଡର ଦୃଷ୍ଟିହୀନ କଳାକାରମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା, ଷଷ୍ଠ ଦିନରେ ଓଡ଼ିଶାର ବିଶିଷ୍ଟ ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ଦ୍ୱାରା ମେଲୋଡି ଏବଂ ଶେଷ 3 ଦିନ ଶ୍ରୀକ୍ଷେତ୍ର ଗଣନାଟ୍ୟ ଦ୍ୱାରା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶେଷରେ ରବିବାର ଅପରାହ୍ନରେ ଗ୍ରାମର ଶତାଧିକ ଯୁବକ ଯୁବତୀମାନେ ବାଜା ବାଣ, ଡିଜେ ବଜାଇ ଭସାଣି ଉତ୍ସବରେ ସାମିଲ ହେବା ସହ ବାବା କାର୍ତ୍ତିକେଶ୍ୱରଙ୍କ ପୁଷ୍କରିଣୀରେ ବାବା କାର୍ତ୍ତିକେଶ୍ୱରଙ୍କୁ ବିସର୍ଜନ କରିଥିଲେ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।